ବୁଲଉଛି ସୋଆ। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟରେ ନକଲି ପ୍ଲେସମେଣ୍ଟ ଅଭିଯୋଗ। ଚାକିରି ନ ପାଇ ଗୁଡ଼ଗାଁରୁ ଫେରୁଛନ୍ତି 50ରୁ ଅଧିକ ପିଲା। ଗୁଣ୍ଡାଗିରିର ଲାଇଭ୍ ଚିତ୍ର। ଦାଦାବଟି ନ ଦେବାରୁ ଭୁବନେଶ୍ୱରରେ ବାର୍ ମାଲିକଙ୍କୁ ନିର୍ଦ୍ଧୁମ ପିଟିଲେ 20ରୁ ଅଧିକ ଦୁର୍ବୃତ୍ତ। ସିସିଟିଭିରେ କଏଦ ପୁରା ଘଟଣା। ରାୟଗଡ଼ା ଝଞ୍ଜାବତୀ ନଦୀରେ ବୁଡ଼ି 4 ମୃତ। ମଝିଘରିଆଣୀ ମନ୍ଦିର ଘାଟରେ ଅଘଟଣ। ମାଙ୍କ ଦର୍ଶନ ପାଇଁ ଆସି ଗାଧୋଉଥିବା ବେଳେ ସଲିଳ ସମାଧି। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ନିୟନ୍ତ୍ରଣ ରେଖା ନିକଟରେ ପ୍ରତିପକ୍ଷର ଏକାଧିକ ପୋଷ୍ଟ ଉଡ଼ାଇଲା ସେନା। ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବାକୁ କାର୍ଯ୍ୟାନୁଷ୍ଠାନ। ଚାଷୀ ପାଇଁ କାହା ଦରଦ ସତ? ବିଭାଗର ସଫଳତା ବଖାଣିଲେ କୃଷିମନ୍ତ୍ରୀ। ବିଜେପି ପଚାରିଲା 10ଟି ପ୍ରଶ୍ନ। ଉଭୟ ରାଜ୍ୟ କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଖତ ଖାଉଛି ଚିଟଫଣ୍ଡ ମାଲିକଙ୍କ କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ି, କେବେ ହେବ ନିଲାମ? ଠିକ୍ ସମୟରେ ଅକ୍ସନ ନହେଲେ ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ନିଶ୍ଚିତ। ଏବଂ ମାଞ୍ଚେଷ୍ଟର ଆରେନା ଆତ୍ମଘାତୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆଇଏସ୍ଆଇଏ। ଜଣେ ସନ୍ଦିଗ୍ଧ ଗିରଫ। ପପ୍ କନସର୍ଟ ବେଳେ ବିସ୍ଫୋରଣ ଘଟି 22 ଜଣଙ୍କର ହୋଇଥିଲା ମୃତ୍ୟୁ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟର ନିଯୁକ୍ତି ନାଁରେ ଚଞ୍ଚକତାର ଖବର। 100% ପ୍ଲେସମେଣ୍ଟର ପ୍ରଲୋଭନ ଦେଖାଇ ପିଲାଙ୍କୁ ପ୍ରଫେସନାଲ ଡିଗ୍ରୀ ପାଇଁ ଆକୃଷ୍ଟ କରୁଥିବା ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ କେମିତି ଚାଲିଛି ଜାଲିଆତି, ତାର ପ୍ରମାଣ ଆସିଛି ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆରୁ। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ଚାକିରି ପାଇଁ ଗୁଡ଼ଗାଁव ଯାଇଥିବା ପ୍ରାୟ 50 ପିଲା ନିରାଶ ହୋଇ ଫେରିଛନ୍ତି। ଏହି ପିଲାମାନଙ୍କୁ କ୍ୟାମ୍ପସ୍ ସିଲେକ୍ସନ ମାଧ୍ୟମରେ ମନୋନୀତ କରାଯିବା ସହ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀରେ ହୁଏଇ କମ୍ପାନୀରେ ନିଯୁକ୍ତି ମିଳିଥିଲା। ତେବେ ଚାକିରି ଆଶାୟୀମାନେ ସମ୍ପୃକ୍ତ କମ୍ପାନୀରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ପ୍ଲେସମେଣ୍ଟ ଅଫର ନକଲି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ପୋଲିସ ଆସି ହସ୍ତକ୍ଷେପ କରିଥିଲା। ସୋଆ ବିଶ୍ୱବିଦ୍ୟାଳୟ ହୁଏଇ କର୍ତ୍ତୃପକ୍ଷ କୌଣସି କ୍ୟାମ୍ପସ୍ ସିଲେକ୍ସନ କରିନଥିବା ଜଣାଇଥିଲେ। ଏହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେମାନେ ସେଠାରୁ ନିରାଶ ହୋଇ ଓଡ଼ିଶା ଫେରୁଥିବା ବେଳେ ଆସନ୍ତାକାଲି ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଜଣାପଡ଼ିଛି। କେବଳ ଏହି କମ୍ପାନୀ ନୁହେଁ, ମିତ୍ସୁବିଶି, ଇଣ୍ଟେଲ, ହନିୱେଲ୍ ଓ ସୁପରଟେକ୍ ଭଳି ଅନ୍ୟ କିଛି ନାମୀ ଦାମୀ କମ୍ପାନୀରୁ ପିଲାଙ୍କୁ ନିଯୁକ୍ତିର ଅଫର ଲେଟର ଆସିଛି। ଯେମିତିକି ଭୁବନେଶ୍ୱର ଜଣେ ଛାତ୍ରଙ୍କୁ ଦିଲ୍ଲୀର ସୁପରଟେକ୍ ନାମକ ସଂସ୍ଥାରୁ ଆସିଛି ଏହି ଅଫର ଲେଟର, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସେପଟେ ସୋଆ କର୍ତ୍ତୃପକ୍ଷ ଘଟଣାକୁ ନେଇ ସ୍ପଷ୍ଟୀକରଣ ବି ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ସହ ସମ୍ପର୍କ ନଥିବା କିଛି ନକଲି ସଂସ୍ଥା ଏଭଳି କରିଥିବା ସୋଆ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପକ୍ଷରେ ସୋଆ କର୍ତ୍ତୃପକ୍ଷ ପିଲାଙ୍କ ସହ ଅଛନ୍ତି ଓ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଠକାମିର ଶିକାର ପିଲାଙ୍କୁ ମାସିକ 20,000 ଟଙ୍କାର ଷ୍ଟାଇପେଣ୍ଡ ଘୋଷଣା ସହ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ଏମ୍ଟେକ୍ କିମ୍ବା ଏମ୍ବିଏ କରିବାକୁ ଆଗ୍ରହୀ ସେମାନଙ୍କ ପାଇଁ ପଢ଼ା ଖର୍ଚ୍ଚ ବହନ କରିବାକୁ ମଧ୍ୟ ପ୍ରଲୋଭନ ଦେଖାଇଛନ୍ତି ସୋଆ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେବେ ଘଟଣା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମହଲରେ ନିରାଶ ଖେଳିଛି। ଦେଖିବାର କଥା ହେଉଛି ଏକୁ ନେଇକି କୋଉଭଳି ଭାବେ ଆସନ୍ତାକାଲି ପ୍ରତିବାଦ ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ଗୁଣ୍ଡାଗିରିର ଲାଇଭ୍ ଚିତ୍ର। ଦାଦାବଟି ନ ଦେବାରୁ ବାର୍ ମାଲିକ ଓ ଷ୍ଟାଫ୍କୁ ନିର୍ଦ୍ଧୁମ ପିଟିଲେ 20ରୁ ଅଧିକ ଦୁର୍ବୃତ୍ତ, ଯାହାର ସିସିଟିଭି ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବାର୍ରେ। ଦୁର୍ବୃତ୍ତଙ୍କ ଆକ୍ରମଣର ପୁରା ଚିତ୍ର କଏଦ ହୋଇଛି ବାର୍ରେ ଲାଗିଥିବା ସିସିଟିଭି କ୍ୟାମେରାରେ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବାର୍ ମାଲିକ ତଥା ଓଡ଼ିଶା ବାର୍ ଆସୋସିଏସନର ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ମହାନ୍ତି ଓ ତାଙ୍କ ବଡ଼ ଭାଇ। ସତ୍ୟରଞ୍ଜନଙ୍କ ଅଭିଯୋଗ ଅନୁଯାୟୀ ପୂର୍ବରୁ ତାଙ୍କୁ 2 ଲକ୍ଷ ଟଙ୍କା ବଟି ଦେବାକୁ ଧମକ ଦିଆଯାଉଥିଲା। ଗତକାଲି ରାତିରେ 20ରୁ ଅଧିକ ଦୁର୍ବୃତ୍ତ ବାର୍କୁ ଆସି ସତ୍ୟରଞ୍ଜନଙ୍କ ପାଖରେ ଦାଦାବଟି ଦାବି କରିଥିଲେ। ହେଲେ ସେ ମନା କରିବାରୁ ତାଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ବାର୍ର ଷ୍ଟାଫ୍ ପ୍ରତିବାଦ କରିବାରୁ ସେମାନଙ୍କୁ ବି ଆକ୍ରମଣ କରିବାକୁ ପଛାଇ ନଥିଲେ ଦୁର୍ବୃତ୍ତ। ଏନେଇ ବାର୍ ମାଲିକ ସତ୍ୟରଞ୍ଜନଙ୍କ ପକ୍ଷରୁ ଲକ୍ଷ୍ମୀସାଗର ଥାନାରେ ଏତଲା ଦିଆଯାଇଥିବା ବେଳେ ଏଯାଏଁ ଏହି ଘଟଣାରେ କାହାରିକୁ ଗିରଫ କରାଯାଇପାରିନାହିଁ। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣା ନିଶ୍ଚିତ ଭାବରେ ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରବର୍ତ୍ତୀ ଖବରକୁ ଆସିବାକୁ ଦୁଃଖଦ ଖବର। ନଦୀରେ ବୁଡ଼ି 4 ମୃତ। ରାୟଗଡ଼ା ଜିଲ୍ଲା ମଝିଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ଘାଟରେ 3 ମହିଳାଙ୍କ ସମେତ 4 ଜଣ ବୁଡ଼ି ପ୍ରାଣ ହରାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ମୃତକ ସମସ୍ତଙ୍କର ଘର ଆନ୍ଧ୍ରପ୍ରଦେଶରେ। ମା ମଝିଘରିଆଣୀଙ୍କୁ ଦର୍ଶନ ପାଇଁ ଆସି ଏମାନେ ଆଜି ଅପରାହ୍ନରେ ମଝିଘରିଆଣୀ ଘାଟରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଏଭଳି ଅଘଟଣ ଘଟିଛି।
ମାଝିଗରିଣୀ ମନ୍ଦିର ପାଖ ଝଞ୍ଜାବତୀ ନଦୀରେ 3 ଜଣ ଲେଡ଼ିଜ୍, ଜଣେ ଜେଣ୍ଟସ୍ ଗାଧୋଇବା ସମୟରେ ବୁଡ଼ି ପ୍ରାଣ ହରାଇଥିବାର ଖବର ପାଇଲା ପରେ ଆମେ ଫାୟାର ସର୍ଭିସକୁ ଯୋଗାଯୋଗ କଲୁ ଏବଂ ଫାୟାର ସର୍ଭିସ ଏବଂ ପୋଲିସ ଟିମ୍ ମିଶି ସେ 3ଟି ମୃତଦେହ ଲେଡ଼ିଜ୍ ଏବଂ ଜଣେ ଜେଣ୍ଟସ୍ ଉଦ୍ଧାର କରାଗଲା।
ସେମାନଙ୍କୁ କାଲି ପୋଷ୍ଟମର୍ଟମ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପ୍ରାଥମିକ ତଦନ୍ତ ଜଣାପଡ଼ିଛି ସେମାନେ ଆନ୍ଧ୍ରପ୍ରଦେଶ ବିଜୟନଗରମର ଲୋକ ବୋଲି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ପାକିସ୍ତାନକୁ ମୁହଁତୋଡ଼ ଜବାବ, ଅନୁପ୍ରବେଶ ରୋକିବା ଲାଗି ନିୟନ୍ତ୍ରଣ ରେଖାରେ ଭାରତୀୟ ସେନାର ଜୋରଦାର କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ତୋପ ମାଡ଼ରେ ଉଡ଼ିଛି ଏକାଧିକ ପାକିସ୍ତାନୀ ପୋଷ୍ଟ। ପାକିସ୍ତାନ ସେନା ଏହିସବୁ ପୋଷ୍ଟ ସହାୟତାରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଥିବାରୁ ଭାରତ ପକ୍ଷରୁ ଏହି ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
1, 2, 3, 4 ଉଡୁଛି ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ସେନା ପୋଷ୍ଟ। ସୀମା ଆରପଟେ ଥିବା ପାକିସ୍ତାନ ସେନାର ଏକାଧିକ ବଙ୍କରକୁ ତୋପ ସାହାଯ୍ୟରେ ଉଡ଼ାଉଛି ଭାରତୀୟ ସେନା। ସେନା ପକ୍ଷରୁ ଆଜି ହିଁ ଏହି ଅପରେସନର ଭିଡିଓ ଜାରି କରାଯାଇଛି। ଜମ୍ମୁ ଓ କାଶ୍ମୀରର ନୌସେରା ସେକ୍ଟରର ନିୟନ୍ତ୍ରଣ ରେଖାରେ ଭାରତୀୟ ସେନା ନିଜ ଆଧିପତ୍ୟ ବଜାୟ ରଖିବାକୁ ଏହି କାର୍ଯ୍ୟାନୁଷ୍ଠାନ କରିଛି। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବାରେ ପାକିସ୍ତାନୀ ସୈନ୍ୟ ସହଯୋଗ କରୁଛନ୍ତି। ସେହି ଦୃଷ୍ଟିରୁ ପାକିସ୍ତାନୀ ପୋଷ୍ଟଗୁଡ଼ିକୁ ଭାରତ ପକ୍ଷରୁ ଟାର୍ଗେଟ କରାଯାଇଛି। ସୀମାରେ ଶାନ୍ତି ବଜାୟ ରଖିବା ଭାରତ ଚାହେଁ ବୋଲି ଭାରତୀୟ ସେନାର ମୁଖପାତ୍ର କହିଛନ୍ତି।
भारतीय सेना के काउंटर टेररिज्म स्ट्रेटजी के तहत एलसी पर प्यूनिटिव फायर असॉल्ट किए जाते हैं। हम यह यकीन करते हैं कि इन्फिल्ट्रेशन को बंद करें और ऐसा करने के लिए हम एलसी को समय समय पर डोमिनेट करते रहते हैं। इस दौरान इस इलाके और पोस्ट जो आतंकवादियों को इन्फिल्ट्रेशन में मदद करते हैं उसे नुकसान पहुंचाया जाता है ताकि इन्फिल्ट्रेशन के अवसर कम से कम किए जा सके।
ପାହାଡ଼ ଉପରେ ଥିବା ବରଫ ତରଳିବା ପରେ ପାକିସ୍ତାନ ପଟୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ବୃଦ୍ଧି ପାଇଛି। ତା ସହିତ ଜାମ୍ମୁ ଓ କାଶ୍ମୀର ହିଂସାକାଣ୍ଡ ମଧ୍ୟ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଶନିବାରଠାରୁ ଭାରତୀୟ ସେନା ପକ୍ଷରୁ ଅନୁପ୍ରବେଶ ପ୍ରତିରୋଧୀ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ 4 ଆତଙ୍କବାଦୀ ନିହତ ହୋଇଥିଲେ। ସେହିପରି 3 ଜଣ ଭାରତୀୟ ଯବାନଙ୍କୁ ମଧ୍ୟ ପ୍ରାଣବଳି ଦେବାକୁ ପଡ଼ିଥିଲା। ଅନୁପ୍ରବେଶକୁ ପ୍ରତିହତ କରିବା ଲାଗି ଭାରତୀୟ ସେନା ଏଭଳି ଜବାବୀ କାର୍ଯ୍ୟାନୁଷ୍ଠାନ କରିଛି। Bureau report, OTV.
ଫେରିବା ରାଜ୍ୟ ଖବରକୁ। ରାଜ୍ୟ ସରକାରଙ୍କ ସଫଳତାର ଗାଥାରେ ପୁଣି କେ ପୁରାଇଲେ ବିରୋଧୀ। ସ୍ୱାସ୍ଥ୍ୟ ପରେ କୃଷି ବିଭାଗ ଆଜି ନିଜ 3 ବର୍ଷର ସଫଳତା ବଖାଣିଛି, କିନ୍ତୁ ତା ପୂର୍ବରୁ କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛି ବିଜେପି। ତା ସହ ରାସ୍ତାକୁ ବି ଓହ୍ଲାଇଛି ଦଳ। କଂଗ୍ରେସ ବି କୃଷି ବିଭାଗର ସଫଳତାକୁ ସନ୍ଦେହ କରି ପ୍ରଶ୍ନ ସହ ଅଭିଯୋଗର ଲମ୍ବା ତାଲିକା ଥୋଇଛି।
ଚାଷୀଙ୍କ ସମସ୍ୟାକୁ ନେଇ ବିଜେପିର ହଲ୍ଲାବୋଲ। ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସରକାରଙ୍କ ବିରୋଧରେ ବିଷ ଉଗାଳୁଛନ୍ତି କର୍ମୀ ଓ ନେତା। ରାଜ୍ୟର 53ଟି ସ୍ଥାନରେ ହୋଇଛି ବିକ୍ଷୋଭ ଓ ପ୍ରତିବାଦ ସଭା। ଏପଟେ ଖୋଦ୍ କୃଷିମନ୍ତ୍ରୀ ନିଜ ବିଭାଗର ସଫଳତାର ହିସାବ ରଖୁଛନ୍ତି। ଚାରି ଚାରିଥର କୃଷି କର୍ମଣ ପୁରସ୍କାର, ଖାଦ୍ୟଶସ୍ୟ ଉତ୍ପାଦନରେ ରାଜ୍ୟର ରେକର୍ଡ, 3 ବର୍ଷରେ 87,440 ହେକ୍ଟର ଜମିକୁ ଜଳସେଚନ, 50,000 ଟଙ୍କା ଋଣ କରି ନିୟମିତ ପରିଶୋଧ କରୁଥିବା ଚାଷୀଙ୍କଠାରୁ 1% ସୁଧ ଆଦାୟ ବ୍ୟବସ୍ଥା, କୃଷକ ପରିବାରର 5 ଜଣଙ୍କୁ ସ୍ୱାସ୍ଥ୍ୟ ବୀମା, କୃଷି ଉଦ୍ୟୋଗରେ 12,475 ଜଣଙ୍କୁ ନିଯୁକ୍ତିର ହିସାବ ଦେଇଥିଲେ ମନ୍ତ୍ରୀ।
ବର୍ତ୍ତମାନ ଆମେ ରବି ଏବଂ ଖରିଫ ମିଶାଇଲେ 59 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇବା ପାଇଁ ସକ୍ଷମ ହେଇଛୁ। Odisha per capita food production ଭାରତବର୍ଷରେ ଅଧିକା ହେବାରୁ ଆମକୁ କୃଷି କର୍ମଣ ପୁରସ୍କାର 2 କୋଟି ଟଙ୍କା ମିଳିଲା ଏବଂ ଲଗାତାର 4 ବର୍ଷ ହେଲା ମିଳୁଛି।
ଏପଟେ ସଫଳତାର ଏ ଲମ୍ବା ତାଲିକାକୁ ଗ୍ରହଣ କରିନାହାନ୍ତି ବିରୋଧୀ। ବିଜେପି ପଚାରିଛି 10ଟି ପ୍ରଶ୍ନ। 2009ରେ 35% ଓ 2014ରେ 10 ଲକ୍ଷ ହେକ୍ଟର ଜମି ଜଳସେଚନର ପ୍ରତିଶ୍ରୁତି ପାଣିର ଗାର ନୁହେଁ କି? ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରୁନାହାନ୍ତି କାହିଁକି? ମାତ୍ର 5ଟି ସଚଳ ଓ 13ଟି ଅଚଳ ଶୀତଳ ଭଣ୍ଡାର କଣ ବିଭାଗର ସଫଳତା? କେନ୍ଦ୍ର ଟଙ୍କା ଖର୍ଚ୍ଚ ନ ହେବା ତଥ୍ୟକୁ ସରକାର ସ୍ୱୀକାର କରୁନାହାନ୍ତି କାହିଁକି? ଆଳୁ, ପିଆଜ, ଅଣ୍ଡା ଓ କ୍ଷୀର ଉତ୍ପାଦନରେ ରାଜ୍ୟ ପଛୁଆ ନୁହେଁ କି? ପିଆଜର ଅଭାବୀ ବିକ୍ରି ବେଳେ ରାଜ୍ୟ କେନ୍ଦ୍ରର ସହଯୋଗ ଲୋଡୁନାହିଁ କାହିଁକି? କଂଗ୍ରେସ ମଧ୍ୟ କୃଷି ବିଭାଗର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି। ଚାଷୀ ଆତ୍ମହତ୍ୟା, ଜଳସେଚନ, କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦଳ ପଚାରିଛି ଅନେକ ପ୍ରଶ୍ନ।
17 ବର୍ଷ ଧରିକିରି ଶାସନ କରୁଥିବାର ବିଜୁ ବାବୁଙ୍କର ସରକାର ଚାଷୀମାନଙ୍କୁ ତଳିତଳାନ୍ତ କରିଦେଇଛନ୍ତି। ଚାଷୀମାନଙ୍କର, କୃଷକମାନଙ୍କର ବିକାଶ ହେଉନାହିଁ। ଖଇନୁ ବଗର୍ତ୍ତି ଭଳିଆ ଚାଷୀ ଶହ ଶହ ସଂଖ୍ୟାରେ ଏଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। 17 ବର୍ଷ ଭିତରେ କୃଷକମାନଙ୍କର ଅବସ୍ଥା ଏ ସରକାର ବିପନ୍ନ କରିଦେଇଛନ୍ତି।
ଦୀର୍ଘ 17 ବର୍ଷର ଶାସନରେ ଆପଣ ଯଦି ଦେଖିବେ, 9 ବର୍ଷ କାଳ ଅର୍ଦ୍ଧାଧିକ ସମୟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଭାଗୁଆଳି ଶାସନରେ ଥିଲା।
ଯେ ଏ 17 ବର୍ଷ ଭିତରେ ଚାଷୀମାନଙ୍କର ଯେଉଁ ଦୁର୍ଦିନ ହେଇଛି, ଚାଷର ଯେଉଁ ବିପର୍ଯ୍ୟସ୍ତ ହେଇଛି, ସେଥିରେ ବିଜୁ ଜନତା ଦଳ ସହିତ ସେମାନେ ମଧ୍ୟ ସମ ପରିମାଣରେ ଦାୟୀ।
3 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତିଦିନ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ନିଜ ସଫଳତା କଥା କହୁଥିବା ବେଳେ ବିରୋଧୀ ନିଜ ଢଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। Bureau report, OTV.
ଖତ ଖାଉଛି ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରୁ ଜବତ ହୋଇଥିବା କୋଟି କୋଟି ଟଙ୍କାର ଗାଡ଼ି। ଦିନେ ଯେଉଁ ଗାଡ଼ି ଚଢ଼ି ମାଲିକମାନେ ଅୟସ କରୁଥିଲେ, ଏବେ ସେସବୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ପ୍ରଶ୍ନ ଉଠୁଛି, ଏସବୁର ନିଲାମ ବେଳକୁ ଗାଡ଼ିଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇ ରହିଥିବ ତ? ନଚେତ୍ ଏସବୁ ଖର୍ଚ୍ଚ ହୋଇଥିବା ଜମାକାରୀଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିବ ନାହିଁ ତ?
ଖତ ଖାଉଛି ଚିଟ୍ଫଣ୍ଡ କମ୍ପାନୀ ଠାରୁ ଜବତ ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଆପଣ ଦେଖୁଛନ୍ତି, ଏ ବାଇକ୍ ହେଉଛି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠାରୁ ଜବତ କରାଯାଇଥିଲା ଏବଂ ଏ ବାଇକ୍ର ଦାମ ପାଖାପାଖି 20ରୁ 25 ଲକ୍ଷ ହେବ, କିନ୍ତୁ ଏବେ ଏ ବାଇକ୍ କଳଙ୍କି ଅବସ୍ଥାରେ ପହଞ୍ଚିଛି। ଏ ଗାଡ଼ିର ନାଁ ଇଣ୍ଟ୍ରୁଡର, ଦାମ 25 ଲକ୍ଷରୁ ଅଧିକ। ସେହିପରି ଗାଡ଼ିର ନାଁ ଲ୍ୟାଣ୍ଡ କ୍ରୁଜର, ଦାମ 87 ଲକ୍ଷ ଟଙ୍କା। ଦିନେ ୟାକୁ ଚଢୁଥିଲେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀ, ଏବେ ଅଳିଆ ଗଦା ନିକଟରେ ପଡ଼ି ପଡ଼ି ଖତ ଖାଉଛି। କେବଳ ଏଇ ଗାଡ଼ି ନୁହେଁ, ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ଜବତ ମର୍ସିଡିଜ୍, BMW, land rover ଭଳି କୋଟି କୋଟି ଟଙ୍କାର ଇମ୍ପୋର୍ଟେଡ୍ ଗାଡ଼ିର ଅବସ୍ଥା ଏମିତି। ଏସବୁ ଗାଡ଼ି ଦିନେ ଥିଲା ଆସ୍ଥା ଚିଟ୍ଫଣ୍ଡ ମାଲିକ ଶୁଭ୍ରାଂଶୁ ଲେଙ୍କା, ପ୍ରଦୀପ ସେଠୀ ଓ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଆଭିଜାତ୍ୟର ପ୍ରତୀକ। କିଛି ଗାଡ଼ି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଫିସ ପରିସରରେ କଳଙ୍କି ଅବସ୍ଥାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱର ଡିସିପି ଅଫିସ ପରିସରରେ ଥିବା ଦାମୀ ଗାଡ଼ିଗୁଡ଼ିକ ବି ସ୍କ୍ରାପ୍ ରେଟ୍ରେ ବିକ୍ରି ହେବା ଅବସ୍ଥାକୁ ଆସିଗଲାଣି।
ସରକାର ଜାଣି ଜାଣିକି ଲୋକଙ୍କୁ ଧୋକା ଦେବା ପାଇଁ, କାରଣ ଲୋକଙ୍କ କଷ୍ଟାର୍ଜିତ ଅର୍ଥରେ ସେ ସମ୍ପତ୍ତି ହେଇଥିଲା, ତାକୁ ଯଦି ଇନଷ୍ଟାଣ୍ଟଲି ସେତେବେଳେ ବିକ୍ରି କରିଦେଇଥାନ୍ତେ ଭ୍ୟାଲୁ ମିଳିଥାନ୍ତା। ଯଦି ବିକ୍ରି ନ କଲେ ତାହେଲେ ତା ଭ୍ୟାଲୁ ପ୍ରୋଟେକ୍ସନ୍ ପାଇଁ ଆରେଞ୍ଜମେଣ୍ଟ କରିଥିଲେ ଯାହା ହେଇଥାନ୍ତା, ତାକୁ କରେଇ ଦେଲେ ନାହିଁ। ନା ନା, ତା ମୂଲ୍ୟ ତ ଯାଇଛି, ତା ମୂଲ୍ୟ ନାହିଁ, ଖତ ଖାଇଯାଇଛି ଯାହା କୁହନ୍ତି।
ଯଦି ସରକାର ପ୍ଲଟ୍ ବିକିବା ପାଇଁ ତାଙ୍କର ସବୁ ପ୍ଲଟ୍ ଫ୍ଲଟ୍ କ'ଣ ସବୁ ସିଜ୍ କରିଛନ୍ତି, ସେଗୁଡ଼ା ଯଦି ଡେରି ହେଉଛି, ଯେଉଁ ଗାଡ଼ି ଗୁଡ଼ାକ ସିଜ୍ କରିଛନ୍ତି ସେଗୁଡ଼ା ତ ଆଗେ ବିକ୍ରି କରିଦେବା ଉଚିତ। ସେଗୁଡ଼ା ପଡ଼ିକିନି କବାଡ଼ିଖାନା ଭଳିଆ ପଡ଼ିଛି ସବୁ ଥାନାରେ, ସବୁ ତାପରେ ଧୂଳି ଗଦା ହେଲାଣି। କ'ଣ ତାର ମୂଲ୍ୟ ରହିବ? ସେ କେତେ ଟଙ୍କାରେ ବିକ୍ରି ହେବ? ଆମେ କେତେ ପଇସା ପାଇବୁ?
2012 ଠାରୁ ଏସବୁ ଦାମୀ ଗାଡ଼ି ବିଭିନ୍ନ ଚିଟ୍ଫଣ୍ଡ ମାଲିକଙ୍କ ନିକଟରୁ ଜବତ ହୋଇଥିଲା। ପ୍ରଶ୍ନ ଉଠୁଛି, ଜମାକାରୀଙ୍କ ଝାଳ ବୁହା ଟଙ୍କାରେ କିଣାଯାଇଥିବା ଏସବୁ ଗାଡ଼ି ଏମିତି ପଡ଼ି ପଡ଼ି ଖତ ଖାଇବା କେତେ ଦୂର ଯଥାର୍ଥ? ଚିଟ୍ଫଣ୍ଡ ମାମଲାଗୁଡ଼ିକର ବିଚାର ଚାଲିଥିବାରୁ ନିଲାମ ପର୍ଯ୍ୟନ୍ତ ସେଗୁଡ଼ିକ ଭଲ ଅବସ୍ଥାରେ ରଖିବା ତଦନ୍ତକାରୀ ସଂସ୍ଥାର ଦାୟିତ୍ୱ ନୁହେଁ କି? ଆଉ ଏକ ବଡ଼ ପ୍ରଶ୍ନ ହେଲା, ଏସବୁ ଗାଡ଼ି କେବେ ନିଲାମ ହେବ ଆଉ କେତେ ଟଙ୍କାରେ ନିଲାମ ହେବ?
ଏଇ ଯେଉଁ ପ୍ରସିକ୍ୟୁସନର କ୍ୟାଲସନେସ୍ ଯୋଗୁଁ, ଠିକ୍ ଟାଇମ୍ରେ ଠିକ୍ ପଦକ୍ଷେପ ନ ନେବା ଯୋଗୁଁ, ଯଦିଓ କୋଟି କୋଟି ଟଙ୍କାର ମୁଭେବଲ୍ ଆସେଟ୍ ସିଜ୍ ହେଇଛି ଅନ୍ ରେକର୍ଡ, କିନ୍ତୁ ଲିଟରାଲି ତାହା ଅକ୍ସନ୍ ହେଇପାରିବ ନାହିଁ। ଅକ୍ସନ୍ ହେଲେ ମଧ୍ୟ ସେଇ ଆମାଉଣ୍ଟର କ୍ଷତିପୂରଣ ଡିପୋଜିଟରମାନଙ୍କର ଆକାଉଣ୍ଟରେ ଦିଆଯାଇପାରିବ ନାହିଁ।
ତଦନ୍ତ ପ୍ରକ୍ରିୟା ସରିବା ପୂର୍ବରୁ ଏସବୁ ଗାଡ଼ି ଖତ ଖାଇବ ନା ନିଲାମ ହେବ, ତାହା ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଞ୍ଚାମାଲ ଅଭାବରୁ ଏକ ପ୍ରକାର ଠପ୍ ହୋଇଯାଇଛି ଇମ୍ଫାର ଥେରୁବାଲି ଓ ଚୌଦ୍ୱାର ପ୍ଲାଣ୍ଟର ଉତ୍ପାଦନ। ଜୀବନ ଜୀବିକାକୁ ନେଇ ଚିନ୍ତାରେ ଥିବା କର୍ମଚାରୀ ଏବେ ବି ଆଶଙ୍କା ଘେରରେ। ଏଭଳି ପରିସ୍ଥିତିରେ ଖଣି ଅନୁମତି ପ୍ରତ୍ୟାହାର କରିଥିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟଶୈଳୀକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସି ନିର୍ଦ୍ଦେଶ ପାଳନ ନ କଲେ ମଧ୍ୟ ଏହାକୁ ଏକାଧିକ ବାର କେବଳ ନୋଟିସ୍ ଦିଆଯାଉଛି। ଅନ୍ୟପଟେ ବ୍ୟକ୍ତିଗତ ଶୁଣାଣି ପୂର୍ବରୁ ମହାଗିରି ଓ ସୁକିନ୍ଦା ଖଣିକୁ ବନ୍ଦ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2012ରୁ ଓଏମ୍ସି ସାଉଥ କାଳିଆପାଣି ଖଣି ଇଟିପି ଅର୍ଥାତ୍ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଅପଗ୍ରେଡ୍ ନ କରି ଚାଲୁ ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଓଏମ୍ସି ଏହାକୁ ପାଳନ କରିବାରେ ବିଫଳ ହୋଇଛି। ଏହା ସତ୍ତ୍ୱେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଏମ୍ସିକୁ ଅବଧି ବଢ଼ାଇ ଜୁନ୍ 2017 ପର୍ଯ୍ୟନ୍ତ ସମୟ ଦେଇଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ଚିନ୍ତାର କାରଣ ଓଏମ୍ସି ଖଣିରୁ ନିର୍ଗତ ହେକ୍ସାଲଭେଣ୍ଟ କ୍ରୋମିୟମ ଏଲିମେଣ୍ଟ, ଏଥିରେ ଥିବା କାର୍ସିନୋଜେନିକ୍ କ୍ୟାନ୍ସର ଭଳି ରୋଗର ବାହକ। ଏହା ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର ପ୍ରମୁଖ କାରଣ ସାଜିଛି। ଏସବୁ ସତ୍ତ୍ୱେ ଓଏମ୍ସି ଖଣିର ଅନୁମତି ପ୍ରତ୍ୟାହାର ନ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ବର୍ତ୍ତମାନ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରସଙ୍ଗରେ ପୂର୍ବରୁ ଖଣି ମନ୍ତ୍ରୀ କହିଥିଲେ, ଓଏମ୍ସିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଲେଖିଲେ ଏହା ବନ୍ଦ ହେବ। ଏବେ ପ୍ରଶ୍ନ ଉଠୁଛି, ଓଏମ୍ସି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗୋଟିଏ ନିୟମ ଓ ଅନ୍ୟ ପାଇଁ ଅଲଗା କି? ଓଏମ୍ସିକୁ ବାରମ୍ବାର ସମୟ ଦିଆଯାଉଥିବା ବେଳେ ଅନ୍ୟ ଖଣିକୁ ବନ୍ଦ କରିବା ପଛରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାହିଁକି ପାତର ଅନ୍ତର କରୁଛି, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କେଉଁ ପ୍ରକାରର ୱେଷ୍ଟ ୱାଟର ଅଛି, ସେଇ ହିସାବକୁ ନେଇକି ବିଭିନ୍ନ ପ୍ରକାର ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସବୁ ପ୍ରୋଭାଇଡ଼ କରିବା ପାଇଁ କହିଥାଏ।
ଏଇଟା କ'ଣ ମ୍ୟାଣ୍ଡେଟୋରି କି ସାର୍, ATP କରିବା?
ଡେଫିନେଟଲି। ମୁଁ ଏଗେନ୍ କହିଲି, ଆପଣ ଯେଉଁ ସ୍ପେସିଫିକ୍ ଜିନିଷଟା, ମୁଁ frankly speaking, honestly I am not aware of it. ତେଣୁ ମୁଁ ଯଦି ଜାଣିଲେ ହୁଏତ I will be in a better position to tell you ଯେ କାହିଁ କ'ଣ ଏଇଟା ହେଇଛି, କ'ଣ ନାହିଁ ବୋଲି।
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଲେଖିଲା ପରେ ଯାହା ଖଣି ବନ୍ଦ ହେଇଛି। ନାଇଁ, ଓଏମସି ଯଦି ସେମାନେ ପଲ୍ୟୁସନ ବାଲା ଲେଖିବେ ତାହେଲେ ବନ୍ଦ ହେବ। ଓଏମସି ଯଦି ପଲ୍ୟୁସନ ବାଲା ଲେଖିଲେ ବନ୍ଦ ହେବ।
ନାବାଳକ ଚାଲାଣ ଅଟକାଇଲା ସମୁଚିତ ଟ୍ୱିଟ୍। ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିବା ଶିବମ ବସ୍ ଯୋଗେ 5 ଜଣ ନାବାଳକଙ୍କୁ ବେଆଇନ ଚାଲାଣ କରାଯାଉଥିବା ନେଇ ଆଜି 1:30ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜନୈକ ଅମିତ ନନ୍ଦ ଟ୍ୱିଟ୍ କରିଥିଲେ। ଏହାପରେ ରିଟ୍ୱିଟ୍ କରି ତୁରନ୍ତ ଉଦ୍ଧାର ପାଇଁ ସିଏମ୍ଓରୁ ଆସିଥିଲା ନିର୍ଦ୍ଦେଶ। ଏହି ଆଧାରରେ ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଚାଇଲ୍ଡ ଲାଇନ୍ ସହାୟତାରେ ଫୁଲବାଣୀ ଏଫ୍ସିଆଇ ଛକରୁ ବସ୍କୁ ଅଟକାଇ 5 ନାବାଳକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ଚାଲାଣରେ ସମ୍ପୃକ୍ତ ଥିବା 3 ଦଲାଲକୁ ସମ୍ପୃକ୍ତ ଗିରଫ କରିଥିଲା ପୋଲିସ। ଉଦ୍ଧାର ହୋଇଥିବା ସମସ୍ତ ନାବାଳକ ଗଞ୍ଜାମ ଜିଲ୍ଲାର। ଏମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ତେବେ ଅମିତଙ୍କ ସମୁଚିତ ଟ୍ୱିଟ୍ ଓ ତତ୍କାଳ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଚାଲାଣରୁ ବର୍ତ୍ତିଗଲେ ନାବାଳକ। ନାବାଳକ ଚାଲାଣ ସମ୍ପର୍କରେ ଅମିତଙ୍କ ଟ୍ୱିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତାଙ୍କୁ ଧନ୍ୟବାଦ ଜଣାଇଛି।
ଜଣଙ୍କ ନାଁ ଜାଣିଛି, ତାଙ୍କ ନାଁ ସନ୍ତ ବୋଲି କହୁଥିଲେ ତାଙ୍କେ। ଆଉ ଆମେ 5 ଲୋକ ଆଉ ସେଦିନ ରୁଟି ଫ୍ୟାକ୍ଟ୍ରି ଯାଉଥିଲୁ କାମ କରିବାକୁ।
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ ଯୋଗେ ଆମକୁ ଉଚିତ ସମୟରେ ଜଣାଇ ଦିଆହେଲା ଏବଂ ତାପରେ ଆମର କନ୍ଧମାଳ ପୋଲିସର ପ୍ରମ୍ପ୍ଟ ଆକ୍ସନ୍ ଯୋଗୁଁ 5 ଜଣ ନାବାଳକ ଯେଉଁ ଚାଲାଣ ହେଉଥିଲେ ସେମାନେ ଉଦ୍ଧାର ହୋଇପାରିଲେ ଏବଂ ମୁଦ୍ରା ମଧ୍ୟ ଗିରଫ ହୋଇପାରିଲେ।
ସମଗ୍ର ବିଶ୍ୱରେ ଥମୁନି ଆତଙ୍କବାଦୀ ଆକ୍ରମଣ। ମାଞ୍ଚେଷ୍ଟର ଆରେନା ଆତ୍ମଘାତୀ ଆକ୍ରମଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍। ଏଥିସହିତ ସଂଗଠନ ଆକ୍ରମଣକାରୀଙ୍କୁ ପ୍ରଶଂସା କରିବା ସହ ତାଙ୍କୁ କାଲିଫେଟ୍ର ସୈନିକ ଭାବେ ବର୍ଣ୍ଣନା କରିଛି। ଏହି ଆକ୍ରମଣରେ 100ରୁ ଅଧିକ ଲୋକ ମୃତାହତ ହୋଇଥିବା ସଂଗଠନ ପକ୍ଷରୁ ଆରବୀୟ ଭାଷାରେ ଜାରି ବିବୃତ୍ତିରେ କୁହାଯାଇଛି। ଏକ ହାତ ତିଆରି ବୋମା ସାହାଯ୍ୟରେ ଆକ୍ରମଣକାରୀ ଏହି ବିସ୍ଫୋରଣ ଘଟାଇଥିବା ବ୍ରିଟିଶ ପୋଲିସ ସୂଚନା ଦେଇଛି। ସେହିପରି ଘଟଣାରେ ଜଣେ 23 ବର୍ଷୀୟ ଯୁବକଙ୍କୁ ଗିରଫ କରାଯାଇଛି। ବିସ୍ଫୋରଣରେ ଯେମିତି ଅଧିକ ଲୋକ ମୃତାହତ ହେବେ, ସେହି କାରଣରେ ସେହି ଲକ୍ଷ୍ୟରେ ଆକ୍ରମଣକାରୀ କନସର୍ଟ ହଲ୍ ଗେଟ୍ ନିକଟରେ ବିସ୍ଫୋରଣ କରିଥିବା କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସା ମେ। ତେବେ ଆକ୍ରମଣରେ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ପୋଲିସ ତାର ତଦନ୍ତ କରୁଛି। ଉପଯୁକ୍ତ ସୁରାଗ ନ ମିଳିବା ଯାଏଁ ଏହାକୁ ଆତଙ୍କବାଦୀ ଆକ୍ରମଣ ଭାବେ ବିବେଚନା କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆମେରିକୀୟ ପପ୍ ସିଙ୍ଗର ଆରିଆନା ଗ୍ରାଣ୍ଡେଙ୍କ କନସର୍ଟ ସରିବା ପରେ ଏହି ବିସ୍ଫୋରଣ ହୋଇଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ହେବା ସହ 59 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ଅଳ୍ପ ବୟସର ପିଲା ଓ ଯୁବକ ଯୁବତୀ। ବିସ୍ଫୋରଣ ପରେ ଅନେକ ପିଲା ମଧ୍ୟ ନିଖୋଜ ଅଛନ୍ତି।